ଓଡିଶାରେ ବିଜୁ ଜନତା ଦଳର ବଳ ବଢିବାରେ ଲାଗିଛି। ବିରୋଧୀ ନେତାଙ୍କୁ ଅନୁପ୍ରାଣିତ କରୁଛି ନବୀନଙ୍କ ନୀତି ଆଦର୍ଶ, ଯାହାକୁ ନେଇ ବିରୋଧି ଦଳ ଛାଡି ବିଜେଡିରେ ସାମିଲ ହେଉଛନ୍ତି ନେତା। ଆଜି ପୁଣି ଜଣେ ନେତ୍ରୀ ବିଜେପି ଛାଡି ବିଜେଡିରେ ଯୋଗଦାନ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୁମା ବ୍ଲକର ପୂର୍ବତନ ଅଧ୍ୟକ୍ଷା ମରିୟମ ରଇତ ବିଜେପି ଛାଡି ବିଜେଡିରେ ଯୋଗଦାନ କରିଛନ୍ତି। ମରିୟମଙ୍କ ସହିତ ତାଙ୍କର ସମର୍ଥକମାନେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆସନ୍ତାକାଲି ଗଜପତି ଜିଲ୍ଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମରିୟମଙ୍କ ଶତାଧିକ ସମର୍ଥକମାନେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ମରିୟମ। ଅନ୍ୟପଟେ ମରିୟମଙ୍କ ଯୋଗଦାନ ବିଜେଡିକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।
ଆନୁଷ୍ଠାନିକ ଭାବରେ ପାରଳାଖେମୁଣ୍ଡିଠାରେ ଗୋଟେ କାର୍ଯ୍ୟକ୍ରମରେ ଆସନ୍ତାକାଲି ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେବେ। ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର କାଲି ଗଜପତି ଜିଲ୍ଲା ଗସ୍ତ ଅଛି, ସେଇ ମର୍ମରେ ସେଠି କାର୍ଯ୍ୟକ୍ରମ ହେବ। ଏଠି କିନ୍ତୁ ଆନୁଷ୍ଠାନିକ ଭାବରେ ଆଜି ଶ୍ରୀମତୀ ରଇତଙ୍କୁ ଆମେ ବିଜୁ ଜନତା ଦଳରେ ଗ୍ରହଣ କଲୁ ଏବଂ ତାଙ୍କର ଯେଉଁ ସଂଗଠନ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ସଂଗଠନ ଅଧିକ ସଂଗଠିତ ହେଇଛି ଏବଂ ଦୃଢ଼ୀଭୂତ ହେଇଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ।